ଋଣ ଭାର ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି କି? ଯଦି କରୁଛି, ଆଜି ଏ ଭିଡ଼ିଓ ଆପଣଙ୍କୁ ସମ୍ପୂର୍ଣ୍ଣ ତା ଉପରେ ପୁରା ବ୍ୟାଖ୍ୟା ଆପଣଙ୍କୁ କରାଯିବ। ଆପଣ ବି ସମ୍ପୂର୍ଣ୍ଣ ଜାଣିବେ କି କାହିଁକି ଆମ ଜୀବନରେ ଋଣ ଆମକୁ ଅସ୍ତବ୍ୟସ୍ତ କରିଦେଉଛି ବା ଆମ ଜୀବନରେ ଋଣର ଭାର କାହିଁକି ବଢ଼ିଯାଉଛି। ତ ନମସ୍କାର, ମୁଁ କେଦାରଞ୍ଜନ ମହାନ୍ତି, ବାସ୍ତୁବିଦ। ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଟପିକ୍ଟି ସମ୍ପୂର୍ଣ୍ଣ ଋଣ ଭାର ଉପରେ ରହିବ। ଆପଣମାନେ ବି ଆଜି ସମ୍ପୂର୍ଣ୍ଣ କ୍ଲିଅର୍ ଜାଣିବେ ଯେ କି ଆକ୍ଚୁଆଲି ବାସ୍ତୁରେ କ'ଣ ତ୍ରୁଟି ରହିଲେ ବା କ'ଣ ଇନବାଲାନ୍ସ ହେଲେ ଆମ ଜୀବନରେ ଋଣର ଭାର ବଢ଼ିଯାଏ। କାହିଁକିନା ଏଇ ଜିନିଷ ମୋତେ ବହୁତ ଜାଗାରେ ଅନୁଭବ ହେଇଛି। କାହିଁକିନା ବିନା ଅନୁଭବରେ ମୁଁ କେବେ କୌଣସି ଭିଡ଼ିଓ ଆଣେ ନାହିଁ ବା ବିନା ତଦାରଖ ନ କଲେ ବା ତାକୁ ଡିଟେଲିଂ ନ କଲା ପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ ବା କୌଣସି ଟପିକ୍ କେବେ ବି ମୁଁ ଆଣେ ନାହିଁ। ସମ୍ପୂର୍ଣ୍ଣ କ୍ଲିଅର୍ ରିସର୍ଚ୍ଚ କଲା ପରେ ମୁଁ ଆଣେ। ତ ବନ୍ଧୁଗଣ, ମୁଁ ଏ ବହୁତ ଲମ୍ବା ଯାତ୍ରା ଫଳରେ ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣଙ୍କ ସାମ୍ନାକୁ ଆଜି ଭେଟି ଦେବାକୁ ଚାହୁଁଛି। କାହିଁକିନା ଆପଣମାନଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି, ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବାକୁ ଆଜି ପାଥେୟ କରି ଆଜି ଏକ ନୂତନ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସିଲି। ବହୁତ ଦିନ ଗ୍ୟାପ୍ ଥିଲା, ଟିକେ ବ୍ୟସ୍ତ ବି ଥିଲି, କାହିଁକିନା ଗୋଟେ ଭିଡ଼ିଓ କରିବାକୁ ହେଲେ ସମୟ ବହୁତ ଦରକାର ପଡ଼େ, ସେଥିପାଇଁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା। କାହିଁକିନା ଆମେ ଯାହା ବି ବାସ୍ତୁରେ କରିବା, ସମ୍ପୂର୍ଣ୍ଣ ପଞ୍ଚତତ୍ତ୍ୱ ଆଧାରରେ ହିଁ କରିବା। ଅର୍ଥ ଫାଇଭ୍ ଏଲିମେଣ୍ଟର ବାଲାନ୍ସରେ ବି ଆମେ ସବୁ କରିପାରିବା। ଆଉ ଫାଇଭ୍ ଏଲିମେଣ୍ଟ ମାନେ ପଞ୍ଚତତ୍ତ୍ୱ ଆପଣଙ୍କର ଯେତେବେଳେ ଇନବାଲାନ୍ସ କୌଣସି ନା କୌଣସି ପରିସ୍ଥିତିରେ ହେଇଯାଏ, ତ ସେଇଭଳି ଆପଣଙ୍କୁ ବିଭିନ୍ନ ବାସ୍ତୁର ସମସ୍ୟା ଆସେ। ଯେମିତିକି ଆପଣ ଜାଣିଛନ୍ତି, ବାସ୍ତୁର ଯଦି ଆମେ ଦିଶା ଦେଖିବା, 16ଟି ଡାଇରେକ୍ସନ୍ ବା 16 ଡାଇରେକ୍ସନ୍। ମେଜର ଚାରିଟା ଦିଗ ରହିଲା, ଚାରିଟା କୋଣ ରହିଲା, ଆଠଟା, ଆଉ ଆଠଟା ରହିଲା ସବ୍ କାର୍ଡ଼ିନାଲ ଜୋନ୍। ତ ବନ୍ଧୁଗଣ, ଯାହା ବି ବାସ୍ତୁରେ କରାଯାଏ, ସବୁ ପଞ୍ଚତତ୍ତ୍ୱ ଆଧାରରେ କରାଯାଏ। ତ ଜୀବନରେ ଯେଉଁ ଋଣ ଭାରର ସମସ୍ୟା ଆମମାନଙ୍କୁ ପୁରା କବଳିତ କରିକି ରଖିଛି, ପ୍ରାୟ ଲୋକଙ୍କ ଜୀବନରେ ଏ ଜିନିଷ ତ ଅଛି। ତ ଆମେ ଜାଣିବାକୁ ଆଜି ପଡ଼ିବ ଯେ କି ପ୍ରକୃତ କେଉଁ କେଉଁ ଦିଶା, କେଉଁ କେଉଁ ଦିଗରେ ଏଇସବୁ ଇନବାଲାନ୍ସ ହେଲେ ଆମ ଜୀବନରେ ଋଣ ଭାର ଆମର ପିଛା ଛାଡ଼ିକି ଯାଏ ନା। ତ ବନ୍ଧୁଗଣ, ମୁଁ ପ୍ରଥମ ଆପଣଙ୍କୁ କହିବି, ତିନୋଟି ଦିଶା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 1 ଆସିବ ନର୍ଥ ୱେଷ୍ଟ, ମାନେ ଆପଣମାନେ ଯାହାକୁ ବାୟବ୍ୟ କୋଣ ବୋଲି କହୁଛେ। ସେକେଣ୍ଡ ଆସିବ ଆପଣଙ୍କର ସାଉଥ ଇଷ୍ଟ। ସାଉଥ ଇଷ୍ଟ ଅର୍ଥ ଆପଣଙ୍କର ଅଗ୍ନିକୋଣ, ଆପଣ ଯାହାକୁ କୁହନ୍ତି। ତୃତୀୟ ଆସିବ ଆପଣଙ୍କର ନର୍ଥ, ସିଧା, ଯେଉଁଟାକି 90 ଡିଗ୍ରୀ ନର୍ଥ। ତିନୋଟି ଦିଗ ରେସ୍ପନ୍ସିବିଲିଟି ଅଧିକ ଥାଏ। ତ ବନ୍ଧୁଗଣ, ପ୍ରଥମ ମୁଁ ଆପଣଙ୍କୁ କହିବି ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟର ଅର୍ଥ ଆପଣମାନେ ଜାଣିବା ଦରକାର, ଯାହାକୁ ଆପଣ ବାୟବ୍ୟ କୋଣ କହୁଛେ। ଇଏ ଦିଗ ଯଦି ବି, ଏ ଡାଇରେକ୍ସନ୍ ଯଦି ଇନବାଲାନ୍ସ ହେଲା, ତ ବିଶେଷ କରି ଆପଣଙ୍କ ଋଣ ଭାର ବଢ଼ିଯିବ। ଆଉ ଗୋଟେ ଆପଣ କହିଲା ନର୍ଥ, ଉତ୍ତର ଦିଗ, ସିଏ ଯଦି ବି ଇନବାଲାନ୍ସ ହେଲା, ତ ଅଟୋମେଟିକ୍ ଆପଣଙ୍କର ଋଣଗ୍ରସ୍ତ ହେଇଯିବେ। ଆଉ ଗୋଟେ ହେଲା ସାଉଥ ଇଷ୍ଟ। ସାଉଥ ଇଷ୍ଟ ମାନେ ଅଗ୍ନିକୋଣ। ଅଗ୍ନିକୋଣ ଯଦି ଇନବାଲାନ୍ସ ହେଲା, ଆପଣ ବି ଋଣଗ୍ରସ୍ତରେ ପଡ଼ିଯିବେ। ଆର ମେଜର ଦିଗ ମୁଁ ପ୍ରଥମ ଆନାଲିସିସ୍ କରିବି ନର୍ଥରୁ। ଆପଣମାନେ ଜାଣିବା ଦରକାର ଏଇ ଯେଉଁ ତିନିଟା ଜୋନ୍ର ଆଟ୍ରିବ୍ୟୁଟ୍, ମାନେ ଆର ଷ୍ଟ୍ରେନ୍ଥ ସବୁ କ'ଣ ଅଛି। ପ୍ରଥମ ନର୍ଥର ଷ୍ଟ୍ରେନ୍ଥ ଆପଣ ଯଦି ଦେଖିବେ, ଆପଣମାନେ ପ୍ରାୟତଃ ସମସ୍ତେ ଏଇଟା ଜାଣିଥିବେ। ନର୍ଥ ବିଶେଷ କରି ବନ୍ଧୁଗଣ ଅପରଚ୍ୟୁନିଟିକୁ ପ୍ରତିନିଧିତ୍ୱ କରେ। ଅପରଚ୍ୟୁନିଟି ଅର୍ଥ ରୋଜଗାରର ନୂଆ ନୂଆ ସୁଯୋଗ, ମାନେ ଆପଣଙ୍କ ଘରେ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ଉତ୍ତର ଦିଗ ଆମକୁ ପ୍ରୋଭାଇଡ଼ କରିଥାଏ। ସେଇଭଳି ସାଉଥ୍ ଇଷ୍ଟ, ଯେଉଁଟାକି କ୍ୟାସ୍ ଲିକ୍ୱିଡ଼ିଟି କୁହାଯାଏ। କ୍ୟାସ୍ ଲିକ୍ୱିଡ଼ିଟି ଅର୍ଥ ସିଧା ନଗଦ ଅର୍ଥ। କାହିଁକିନା ଆପଣଙ୍କୁ ଯେତେବେଳେ ଅପରଚ୍ୟୁନିଟି ଆସିବ, ଅର୍ଥ ଉତ୍ତର ଦିଗ ଆପଣଙ୍କର ବାଲାନ୍ସ ରହିବ, ତା ଅର୍ଥ ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ରୋଜଗାର ସୁଯୋଗ ଆସିବ। କାହିଁକିନା ରୋଜଗାରର ସୁଯୋଗ ଆଇଲେ ଆପଣଙ୍କୁ କ'ଣ ହେବ ନା କ୍ୟାସ୍ ଆସିବ ବା ଅର୍ଥ ଆସିବ। ତ ଅର୍ଥର ଦିଗ କେଉଁଟା ଆପଣଙ୍କୁ ବେସିକାଲି ଆସିଲା ଲିକ୍ୱିଡ଼ କ୍ୟାସ୍ ନା ଅଗ୍ନିକୋଣ। ତେଣୁ ଏଥିରେ ଦୁଇଟା ଦିଗ ବାଲାନ୍ସ ରହିବା ଦରକାର। ଆପଣଙ୍କର ଉତ୍ତର ବାଲାନ୍ସ ରହିବା ଦରକାର ଆଉ ଅଗ୍ନିକୋଣ ବି ବାଲାନ୍ସ ରହିବା ଦରକାର। ତାପରେ ଆସିଗଲା କ'ଣ ନା ବାୟବ୍ୟ କୋଣ। ବାୟବ୍ୟ କୋଣର କାମ କ'ଣ ନା ବାୟବ୍ୟ କୋଣର ଷ୍ଟ୍ରେନ୍ଥ ହେଉଛି ସପୋର୍ଟ ଆଉ ବ୍ୟାଙ୍କିଂ। ଆପଣମାନେ ଏଇଠି ଭାବିବା ଦରକାର, ବ୍ୟାଙ୍କିଂ ଆଉ ସପୋର୍ଟ, ସହାୟତା ଆଉ ଆର୍ଥିକ ନେଣଦେଣ। ସହାୟତା ଅର୍ଥ ଆପଣ ଭାବିବେନି ଯେ ଖାଲି ଅର୍ଥର ସହାୟତା। ସହାୟତା ଅର୍ଥ ବିଭିନ୍ନ ପ୍ରକାର ସହାୟତା। ଆପଣଙ୍କୁ କିଏ କୌଣସି ଫାଇନାନ୍ସିଆଲି ମ୍ୟାଟରରେ ସାହାଯ୍ୟ କରିପାରେ, କୌଣସି ଶିକ୍ଷାଗତ କାର୍ଯ୍ୟରେ ସହାୟତା କରିପାରେ ବା କୌଣସି ସପୋର୍ଟ ତୁମକୁ ଫିଜିକାଲି ସପୋର୍ଟ ବି ଦେଇପାରେ। ଇଏ ସବୁ ହେଉଛି ବାୟବ୍ୟ କୋଣର କାମ। କିନ୍ତୁ ବେସିକାଲି ଫାଇନାନ୍ସିଆଲଟା ଅଧିକ, ବ୍ୟାଙ୍କିଂ ସେକ୍ଟରଟା। ତ ବନ୍ଧୁଗଣ, ବାୟବ୍ୟ କୋଣ ବିଶେଷ କରି ଯଦି ଆମେ ଦେଖିବା, ଇଏ ଇନବାଲାନ୍ସ ହୁଏ କାହିଁକି ତିନିଟା ଡାଇରେକ୍ସନ୍? ପ୍ରଥମ କଥା, ଯଦି ଆପଣଙ୍କ ଘରେ ବାୟବ୍ୟ କୋଣ ଇନବାଲାନ୍ସ ହେବ, ବାୟବ୍ୟ କୋଣ ଇନବାଲାନ୍ସ କେମିତି ନା ବାୟବ୍ୟ କୋଣ ବିଶେଷ କରି ସ୍ପେସ୍ ଏଲିମେଣ୍ଟ ଅର୍ଥ ପଶ୍ଚିମ ଦିଗକୁ ରିପ୍ରେଜେଣ୍ଟ କରୁଛି। ତେଣୁ ସ୍ପେସ୍ ଏଲିମେଣ୍ଟ କାହିଁକି ଆପଣଙ୍କର ବାଲାନ୍ସ ହେବ, ଇନବାଲାନ୍ସ ହେବ? ତ ବନ୍ଧୁଗଣ, ଯଦି ଆପଣ କୌଣସି ନା କୌଣସି କାରଣରୁ ବାୟବ୍ୟ କୋଣରେ ଆପଣଙ୍କର କିଚେନ୍ ହେଇଯାଇଥିବ, ପୁରୁଣା ପୁରାତନ ପଣ୍ଡିତମାନେ ପ୍ରାୟତଃ କହନ୍ତି, ପ୍ରାୟତଃ ଏବେ ବି କିଛି ବନ୍ଧୁମାନେ କହୁଛନ୍ତି, ରୋଷେଇ ଘର କରିଦିଅନ୍ତୁ ବାୟବ୍ୟ କୋଣରେ, ସିଡ଼ି କରିଦିଅନ୍ତୁ ବାୟବ୍ୟ କୋଣରେ। ଠିକ୍ ଅଛି, ସିଡ଼ି ହେଇପାରିବ। ତ ବନ୍ଧୁଗଣ, ସେଇଭଳି ଆପଣଙ୍କ ଘର ଭିତର ପଟ ଯଦି ବାୟବ୍ୟ କୋଣରେ ଆପଣ କୌଣସି ଫାୟାର ରିଲେଟେଡ଼୍ ରଙ୍ଗ, ଅର୍ଥ ରେଡ଼୍ ଫ୍ୟାମିଲି ରଙ୍ଗ, ଯେମିତି ପିଙ୍କ ହେଉ, ଲାଇଟ୍ ପିଙ୍କ ହେଉ, ରେଡ଼୍ ହେଉ, ଆପଣଙ୍କର ମେରୁନ୍ ହେଉ, ଏଇଭଳିଆ ରଙ୍ଗ ଯଦି ଦେଇଥିବେ ଭିତର ପଟେ, ସେ ଜାଗାରେ ଆପଣଙ୍କର ଇନବାଲାନ୍ସ କ୍ରିଏଟ୍ ହେବ। କାରଣ ବାୟବ୍ୟ କୋଣର କାମ ହେଉଛି କ'ଣ ନା ଆପଣଙ୍କୁ ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ସେ ରଖିବ। ବାୟବ୍ୟ କୋଣର କାମ ହେଉଛି ଆପଣଙ୍କୁ ସପୋର୍ଟ ଦେଇକରି ଗୋଟେ ଲେବୁଲ୍, ଆପଣ ଯେଉଁ ଲେବୁଲ୍ ମେଣ୍ଟେନ୍ କରିଥିବେ, ସେ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କୁ ସେ ରଖିବ। ଯେତେବେଳେ ବାୟବ୍ୟ କୋଣ ଆପଣଙ୍କୁ ଇନବାଲାନ୍ସ ହେବା ଆରମ୍ଭ ହେବ, ଆପଣ ସଡନ୍ ଇଭିନ୍ ଗୋଟେ ରାତି ଭିତରେ ବି ଆପଣ ଡାଉନ୍ କରିଦେବ ସିଏ। ତ ବନ୍ଧୁଗଣ, ଇଏ ହେଲା ବାୟବ୍ୟ କୋଣ। ତ ତାପରେ ଆପଣଙ୍କର ନର୍ଥ। କାହିଁକିନା ରୋଜଗାର ଯଦି ଆପଣଙ୍କର ନ ଆସିଲା, ଅଟୋମେଟିକ୍ ଆପଣ କ'ଣ କରିବେ ନା ରୋଜଗାର ଏଠି ନ ଆସିଲେ କ'ଣ ହେବ ନା ଉତ୍ତର ଦିଗ ଯଦି ଇନବାଲାନ୍ସ ହେବ, ଆପଣଙ୍କ ଇନକମ୍ ଫ୍ଲୋକୁ କମେଇଦେବ, ମାନେ ସୁଯୋଗ ଆସିବନି। ତ ଯେତେବେଳେ ଆପଣଙ୍କର ସୁଯୋଗ ନ ଆସିବ, ତ ଆପଣ କ'ଣ କରିବେ ନା ବାଧ୍ୟ ହେଇକରି କେଉଁଠି ଲୋନ୍ କରିବେ, ଧାର କରିବେ, ଋଣ କରିବେ, ଏଇସବୁ ଜିନିଷ କରିବେ। ଋଣ କରିବାକୁ ହେଲେ ବାୟବ୍ୟ କୋଣ ନିହାତି ଆବଶ୍ୟକ ଅଛି। ମାନେ ଋଣ କରିବା ପାଇଁ ବାୟବ୍ୟ କୋଣ ଦରକାର, ଆଉ ଋଣ ସୁଝିବା ପାଇଁ ବି ବାୟବ୍ୟ କୋଣର ସପୋର୍ଟ ଆପଣଙ୍କୁ ଦରକାର। ତ ବନ୍ଧୁଗଣ, ଇଏ ଆପଣ ଜାଣିଲେ ଉତ୍ତର ଦିଗର କିଛି କାର୍ଯ୍ୟ। ଉତ୍ତର ଦିଗ ଇନବାଲାନ୍ସ ହେବାର ବହୁତ କାରଣ ଥାଏ। ଆପଣ ରୋଷେଇ କରିଦେବେ, ଧରନ୍ତୁ ରୋଷେଇ ଘର କରୁଛନ୍ତି ବା ଟଏଲେଟ୍ କରିଦେଉଛନ୍ତି ବା ଆପଣଙ୍କର କୌଣସି ରେଡ଼୍ ଫ୍ୟାମିଲି ରଙ୍ଗ ଦେଉଛନ୍ତି ବା ୟେଲୋ ଫ୍ୟାମିଲି ରଙ୍ଗ ଯଦି ଉତ୍ତର ପଟେ ଆପଣ ଦେଉଛନ୍ତି, ତାହେଲେ ଇଏ ବି ଆପଣଙ୍କର ଏଲିମେଣ୍ଟ ୱାଇଜ୍ ଇନବାଲାନ୍ସ କ୍ରିଏଟ୍ କରିବ। ସେଇଭଳି ଆପଣଙ୍କର ଆସିଯିବ ସାଉଥ୍ ଇଷ୍ଟ, ମାନେ ଅଗ୍ନିକୋଣ। ବନ୍ଧୁଗଣ, ଅଗ୍ନିକୋଣ ଇନବାଲାନ୍ସ ହେଲେ ହେବ କ'ଣ? ଧରନ୍ତୁ ଆପଣଙ୍କର ଉତ୍ତର ବାଲାନ୍ସ ଅଛି ଆଉ ବାୟବ୍ୟ କୋଣ ବି ବାଲାନ୍ସ ଅଛି, ଏ ଦୁଇଟା ଠିକ୍ ଅଛି, କିନ୍ତୁ ଆପଣଙ୍କର ସାଉଥ୍ ଇଷ୍ଟ ଇନବାଲାନ୍ସ, ମାନେ ଆପଣଙ୍କର ଅଗ୍ନିକୋଣ ସମ୍ପୂର୍ଣ୍ଣ ସନ୍ତୁଳନ ଅବସ୍ଥାରେ ନାହିଁ। ଆପଣଙ୍କର ଅଗ୍ନିକୋଣରେ ଆପଣ କୌଣସି ଟ୍ୟୁବୱେଲ୍ କରିଦେଇଛନ୍ତି, ମାନେ ଡିପ୍ ଅଧିକ ଖାଲ ହୋଇଯାଇଛି, କି ଆପଣଙ୍କର କୌଣସି ବ୍ଲୁ ରଙ୍ଗ ସେ ଜାଗା ଉପରେ ହେଇଛି, ବ୍ଲୁ କଲର୍ ରଙ୍ଗ ହେଉ, ନହେଲେ ଆପଣଙ୍କର ପୁରା ବ୍ରାଇଟନେସ୍ ହ୍ୱାଇଟ୍ ଯାହାକୁ ଆମେ କହୁଛେ, ସେ ଜିନିଷ ଯଦି ଆପଣଙ୍କର ହେଇଛି, ତାହେଲେ ଆପଣଙ୍କର ସେ ଜାଗା ଉପରେ ସାଉଥ୍ ଇଷ୍ଟରେ ବିଶେଷ କରି ଇନବାଲାନ୍ସ ହେବ। ଆଉ ଆପଣଙ୍କର ପାଇଖାନା ଥିଲେ ଇନବାଲାନ୍ସ ହେଇପାରେ, ଡଷ୍ଟବିନ୍ ଥିଲେ ଇନବାଲାନ୍ସ ହେଇପାରେ। ଏଇଭଳି ଯଦି କୌଣସି ଆଣ୍ଟି ଆକ୍ଟିଭିଟି ଆପଣ ସେ ଜାଗା ଉପରେ ଅଗ୍ନିକୋଣରେ କରୁଛନ୍ତି, ତାହେଲେ ଆପଣଙ୍କର ଇଏ ଦୁଇଟି ଡାଇରେକ୍ସନ୍ ଠିକ୍ ଥାଇକିରି ଯଦି ଅଗ୍ନିକୋଣ ଇନବାଲାନ୍ସ ହେଲା, ତାହେଲେ ଆପଣ କର୍ମ କରିବେ ସତ, କିନ୍ତୁ ଯେଉଁ ଫଳ ଆସିବ ତାକୁ ଆପଣ ଉପଭୋଗ କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ସବୁବେଳେ ଚେଷ୍ଟା କରିବେ ଏ ତିନୋଟି ଡାଇରେକ୍ସନ୍କୁ ପୁରା ବାଲାନ୍ସ କରି ରଖିବା ପାଇଁ। ଅନ୍ୟ ଡାଇରେକ୍ସନ୍ ବି ଅଛି, କିଛି ମାତ୍ରାରେ ତା'ର ପ୍ରଭାବ ଅଛି, କିନ୍ତୁ ସମ୍ପୂର୍ଣ୍ଣ ତ ଏତେ ବଡ଼ ଭିଡ଼ିଓ ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ, କହିବା ଅସମ୍ଭବ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିବା ଦରକାର, ଆପଣଙ୍କ ଜୀବନରେ ଯଦି ଋଣ ଭାର ଅତିରିକ୍ତ ବଢ଼ି ଚାଲିଥାଏ, ବଢ଼ୁଛି ବାରମ୍ବାର, ନହେଲେ ଋଣ କରିଛନ୍ତି ସୁଝି ପାରୁନାହାନ୍ତି, କୌଣସି ଅପରଚ୍ୟୁନିଟି ଆସୁନି, କି ଋଣ କରିବାକୁ ଚାହୁଁଛନ୍ତି କୌଣସି ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ, କାହିଁକିନା ଋଣ ନିହାତି ଦରକାର, କିନ୍ତୁ ଯଦିଓ ଦରକାର, ଆମେ ତାପରେ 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 ଲଗାତାର ଆମେ ଋଣ କରି ଚାଲିଛେ, କିନ୍ତୁ ସୁଝିପାରୁନେ। ତାମାନେ ଋଣ କରୁଛେ ଆମେ ସୁଝିପାରୁନେ, ଅର୍ଥ ଆମର ନର୍ଥ ଖରାପ ଅଛି ଆଉ ସାଉଥ୍ ଇଷ୍ଟ ଖରାପ ଅଛି। ତ ବନ୍ଧୁଗଣ, ଯଦି ଆପଣ ଋଣ ଆପ୍ଲାଏ କରିବାକୁ ଚେଷ୍ଟା କରୁ, ଋଣ ହେଇପାରୁନି, ବ୍ୟାଙ୍କିଂ ସପୋର୍ଟ ଆପଣଙ୍କୁ ମିଳୁନି, ତା ଅର୍ଥ ଆପଣଙ୍କର ବାୟବ୍ୟ କୋଣ ଖରାପ ଅଛି ଆଉ ଉତ୍ତର ଆଉ ଅଗ୍ନିକୋଣ ଠିକ୍ ଅଛି। କାହିଁକିନା ସୁଯୋଗ ଆସୁଛି, ଆପଣ କିନ୍ତୁ କରିପାରୁନାହାନ୍ତି, ମାନେ ଫାଇଲ୍ ଆପଣଙ୍କର ଆଗକୁ ଯାଉନି। ତ ବନ୍ଧୁଗଣ, ପୁରା ଏଇ ଇଣ୍ଟରନାଲି ତିନିଟା ଡାଇରେକ୍ସନର ପୁରା କନେକ୍ସନ୍ ଥାଏ, ବିଶେଷ କରି ଫାଇନାନ୍ସିଆଲି ମ୍ୟାଟର ଉପରେ। ତ ବନ୍ଧୁଗଣ, ଆପଣଙ୍କୁ ଏଇଟା ବି ଦେଖିବେ, ଆପଣଙ୍କୁ ଆଜିର ଏ ଟପିକ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ଆପଣମାନେ ମୋ ଚ୍ୟାନେଲ୍ ନାଁ ବି ମୁଁ ଉପରେ ଦେଇଛି, ଆପଣମାନେ ଦେଖିବେ। ଆଉ ଯଥା ସମ୍ଭବ ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସେୟାର କଲେ ଏ ସମ୍ପୂର୍ଣ୍ଣ ନୂଆ ନୂଆ ବନ୍ଧୁମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ସେମାନଙ୍କ ଜୀବନରେ ଯଦି ଏମିତି ସମସ୍ୟା ଥାଏ, ସେ ବି ଚାହିଁଲେ ଆପଣ ତାକୁ ସାଧାରଣ ଭାବରେ ମୁଁ ଯେଉଁ କହିଲି କଲର୍ ଇନବାଲାନ୍ସିଂ ହେଉ, କୌଣସି ଆକ୍ଟିଭିଟି କରୁଛନ୍ତି, ତାକୁ ସେଠୁ ରିମୁଭ୍ କରିବେ। ଆଉ ଯଦି ପ୍ରଫେସନାଲ୍ ଆପଣ ବାସ୍ତୁ କନସଲଟାନ୍ସି ନେବାକୁ ଚାହାନ୍ତି, ଚାହିଁଲେ ମୋ ଆପଏଣ୍ଟମେଣ୍ଟ ନମ୍ବର ତଳେ ଦିଆହେଇଛି, ମୋ ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଛି। ଏସବୁ ଜିନିଷ ଯଦି ଚାହିଁଲେ ଆପଣ ନିଜେ ଆପଏଣ୍ଟମେଣ୍ଟ ନେଇପାରିବେ ଆଉ ବୁକ୍ କରିପାରିବେ। କିନ୍ତୁ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ୟା ଉପରେ କୌଣସି ବାସ୍ତୁ ଉପରେ ଡିଟେଲିଂରେ ମୋତେ କିଛି ବନ୍ଧୁମାନେ ଫୋନ୍ କରନ୍ତି, ପଚାରନ୍ତି, ସାର୍ ଏଇଆ ଅଛି, ସେଇଆ ଅଛି, ବିଭିନ୍ନ କଥା କୁହନ୍ତି। ମୁଁ ବି ତାଙ୍କୁ ରିପ୍ଲାଏ ଦିଏ, କାହିଁକିନା ମୁଁ ଫୋନ୍ ସବୁବେଳେ ରିସିଭ୍ କରେ, କାହା ଫୋନ୍ ମୁଁ କାଟେ ନାହିଁ। ଯିଏ ଯାହା ପଚାରିଲା ମୁଁ ଚେଷ୍ଟା କରେ ମୋତେ ଯେତିକି ସମ୍ଭବ ମୁଁ ଉତ୍ତର ଦେବା ପାଇଁ। କିନ୍ତୁ ଯଦି ଆପଣମାନେ ଫୋନ୍ରେ ମାଗୁଛନ୍ତି କନସଲଟାନ୍ସି, ସେଇଟା ଅତ୍ୟନ୍ତ ମାନେ ଅସମ୍ଭବ ଜିନିଷ, କାହିଁକିନା ଫୋନ୍ରେ କୌଣସି ସମାଧାନର ବାଟ କହିହେବନି। କାହିଁକିନା ଯେତେବେଳେ ଆମେ କୌଣସି ଘର ଭିଜିଟ୍ ନ କଲେ ବା ତା'ର ଗ୍ରିଡ୍ ନ କଲେ ବା ତା'ର ନକ୍ସା ନ ଦେଖିଲେ ବା ସେଠି କିଛି ନ କଲେ, ଡିଗ୍ରୀ ନ ନେଲେ, ଏସବୁ ଜିନିଷ ଉପରେ ଡିଟେଲିଂ କରିହେବ ନାହିଁ। ଯଦି ଆପଣ ଜାଣିଛନ୍ତି, ଡିଗ୍ରୀ ନେବା ଜାଣିଛନ୍ତି, ସବୁ ଜାଣିଛନ୍ତି, ନକ୍ସା ଗ୍ରିଡ୍ କରିବା ଜାଣିଛନ୍ତି, ତାହେଲେ ସିମ୍ପଲ୍ ଏଇ ତିନୋଟି ଡାଇରେକ୍ସନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଅଟୋମେଟିକ୍ ଆପଣ ଦେଖିଲେ ଆର ଆକ୍ଟିଭିଟି ହେଉଥିଲେ, ଆପଣ ସେଠୁ ଯଦି ରିମୁଭ୍ କରିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କ ଜୀବନରେ ସୁଖ ଶାନ୍ତି 100% ଆସିବ। ତ ବନ୍ଧୁଗଣ, ଆଜିର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।